ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ଆମାଜନରୁ ଆଜି ବହୁତ ସାରା କିଚେନ୍ ପାଇଁ ସାମାନ ଅର୍ଡ଼ର କରିଥିଲି। ତ ସବୁ ଯାକ ଆମେ ଏମିତି ଅର୍ଡ଼ର କରିଥିଲୁ କି ଗୋଟେ ସାଥିରେ ଆସିବାକୁ ନୋଡ଼ା। ତ ଏସବୁ ସାମାନ ଆସିଥିଲା ହାରି। ତ ଭାବିଲି ଆପଣମାନଙ୍କ ମଧ୍ୟ ସାଥିରେ ସେୟାର କରୁଛି, କାହିଁକିନା ଆମାଜନରେ ଅଫର୍ ଚାଲିଛି, ତ ଆପଣମାନେ ମଧ୍ୟ ନିଜ କିଚେନ୍କୁ ଡେକୋର କରିବା ପାଇଁ ଏସବୁ ଜିନିଷ କିଣିପାରିବେ। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ କାମରେ ଆସିପାରିବ। ତ ଚାଲନ୍ତୁ, ମୁଁ ଯେତିକି ବି ସାମାନ ଆଣିଛି, ବହୁତ ସାରା ସାମାନ କିଣିଥିଲି, 8-9 ହଜାର ଟଙ୍କାର ସାମାନ କିଣିଥିଲି। ଏଠି ଆପଣମାନଙ୍କୁ ପୁରା ମୋର ଫ୍ୟାମିଲି ଭଳିଆ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତ ମୁଁ ଘରର ଧୀରେ ଧୀରେ ଘରକୁ ଡେକୋର କରୁଛି। ଆହୁରି ମୋତେ କିଣିବାକୁ ଅଛି, ଯେଉଁ ଜିନିଷ ଦେଖୁଛି ସେ ଯାକ ପରେ ଆସିବ। ତ ଭାବିଲି ଏସବୁ ଜିନିଷ ଏବେ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ଏବେ ଘରର ଡେକୋର ଆଇଟମ୍ସ ଆଣିଛି ଆଉ କିଚେନ୍ ପାଇଁ ମୁଁ ଯେଉଁ ବାସନ ହେରିକା ଆଣିଛି, ବାସନ ହେରିକା ଅର୍ଡ଼ର କରିଛି, ସେ ସବୁ ଜିନିଷ ବି ଆପଣମାନଙ୍କୁ ପରେ ସେୟାର କରିବି। ଆଉ ଆପଣମାନେ ଚାହିଁଲେ ମଧ୍ୟ ମୋର ଆମାଜନରୁ ମୁଁ ଯାହା ଯାହା କିଣିଛି ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି ଆଉ ସେ ଜିନିଷ ଆପଣମାନେ ସେ ଲିଙ୍କ୍କୁ ଯାଇକି ମଧ୍ୟ କିଣିପାରିବେ। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଛି ଆଉ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କ'ଣ ମୋର ଆମାଜନରୁ ଆଉ ଯାହା ବି ଆସିବ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ତ କ'ଣ ହେଉଛି ନା ଫ୍ରେଣ୍ଡ, ସବୁ ଜିନିଷ ଗୋଟେ ସାଥିରେ କିଣିବାଟା ପସିବୁଲ୍ ହେଉନି ଆଉ ଏସବୁ ଜିନିଷ ଟିକେ କଷ୍ଟ ତ ଥାଉଛି, କିନ୍ତୁ ଘରକୁ ମୁଁ ଚାହୁଁଛି ଟିକେ ଟିକେ ଡେକୋର ଧୀରେ ଧୀରେ ହିଁ କରିବି। ମୋତେ ନା ଫ୍ରେଣ୍ଡସ୍, କେବେଠାରୁ କିଚେନ୍ର ବାସନ ହେରିକା ଟିକେ ଅଲଗା ଟାଇପ୍ର ବାସନ କିଣିବାକୁ ଥିଲା। ବାସନର କଷ୍ଟ ବହୁତ ରେଟ୍ ଥିଲା। ତ ମୁଁ ଭାବିଲି ଏସବୁ କିଣିଦେଉଛି, ତାପରେ ନେକ୍ସଟ ମନ୍ଥରେ ସେସବୁ କିଣିବି, କାହିଁକିନା ଗୋଟେ ମନ୍ଥରେ ସବୁ ଜିନିଷ କିଣି ହେଉନି। ତ ଭାବିଲି ସେ ଯାକ ନେକ୍ସଟ ମନ୍ଥରେ କିଣି। ଆଉ କିଛି ସାମାନ ଅର୍ଡ଼ର ଦେଇଛି ଯେଉଁ ଯାକ ଆସିବ। ଆଉ ବାସନ ଯାକର ରେଟ୍ ବି ବହୁତ, ଗୋଟେ ଗୋଟେ ବାସନ 10,000 12,000ର ବାସନ। ଦେଖିବାକୁ ଗଲେ ସବୁ ଜିନିଷର ରେଟ୍ ଥାଏ ଫ୍ରେଣ୍ଡସ୍ ଅଲଗା ଅଲଗା ଟାଇପ୍ର। ତ ମୋତେ ଏମିତି ଦରକାର ଥିଲା, କିଛି ଅଲଗା ବାସନ ଦରକାର ଥିଲା ମୋ କିଚେନ୍ ପାଇଁ। ତ ମୋର ବହୁତ ଇଚ୍ଛା ଅଛି ମୋ କିଚେନ୍କୁ ମୋତେ ସଜେଇବାକୁ, ଯେଉଁଟାକି ସମସ୍ତର ଅଲଗା ଅଲଗା ଥାଉଛି, କିନ୍ତୁ କହୁନାହାନ୍ତି ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଥାଉଛି କି ତାର ଘର ସ୍ୱପ୍ନର ଘର ହେଇଥାଉ, କିନ୍ତୁ ସେ ଘରକୁ ସଜେଇ କରି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ମୋତେ ମୋ ଘର ଯାହା ବି ହଉ, ମୋ ଘରକୁ ମୋତେ ସଜାଡ଼ିବାରେ ବହୁତ ମଜା ଆସୁଛି। ଆଉ ମୁଁ ସବୁ ଜିନିଷ ମୋତେ ଯେତେବେଳେ ବି ପସିବୁଲ୍ ହେବ, ମୁଁ ସେ ଜିନିଷ କିଣିକରି ମୋ ଘରକୁ ଡେକୋର କରିବାକୁ ଟ୍ରାଏ କରୁଛି।
ଫ୍ରେଣ୍ଡସ୍, ଆମାଜନରୁ ଏଇଯା ନାଇକି ଏ ଗୋଟେ ଗୋଟେ ଦୁଇଟା ଆଣା ହେଇଛି ଅଲଗା ଅଲଗା ସେଠି ରଖିବା ପାଇଁ ନେଟ୍ର ସେ କ'ଣ ଯେ ଚିମଟା ହେରିକା ଡ୍ରାଇ ବାଲକିନିରେ ଆରେଞ୍ଜ କରିବା ପାଇଁ ଏ ଯୋଡ଼ି ଅର୍ଡ଼ର କରିଛି ଲଟକେଇବା ପାଇଁ ବୋଲିକିରି। ଆଉ ଇଏ ଫ୍ରେଣ୍ଡସ୍ ଡାଇନିଂ ଟେବୁଲ୍ ଉପରେ ପକାଇବା ପାଇଁ ବୋଲିକିରି ଏ ଯାହା ଅର୍ଡ଼ର କରିଛି। ଦେଖିଏ ଫ୍ରେଣ୍ଡସ୍, ସେଇଭଳି ଭାବରେ ଡାଇନିଂ ଟେବୁଲର ଏ ସାଇଡ଼୍ରେ ଏମିତି ପକାଇବାକୁ ଏଇଭଳି ଭାବରେ କରିଛି ଅର୍ଡ଼ର। ତ ଇଏ ଦୁଇଟା ଅର୍ଡ଼ର କରିଛି। ଆଉ ଏଇଟା ଗୋଟେ କରିଛି ଫ୍ରେଣ୍ଡସ୍, ଆଇରୁ ଗୋଟେ କଟିଂ ବୋର୍ଡ଼ଟେ ଅର୍ଡ଼ର କରିଛି। ଆଉ ଏଇଟା ଅଏଲ୍ ବୋଟଲ ଦୁଇଟା ଅର୍ଡ଼ର କରିଛି ଫ୍ରେଣ୍ଡସ୍, ଏ କଟି ଆମାଜନରୁ ଅନଲାଇନ୍ ହିଁ ଅର୍ଡ଼ର କରିଛି ଅଏଲ୍ ବୋଟଲ ଦୁଇଟା। ସାୟଦ ଆପଣଙ୍କ କାମରେ ଆସିବ, ସେଥିପାଇଁ ମୁଁ ସେୟାର କରିଛି। ଆଉ ଏଇଟା ବ୍ଲାକ୍ ପେପର ବଗେରା ରଖିକି କ୍ରସ୍ କରିବାକୁ ଏ ଦୁଇଟା ଅର୍ଡ଼ର କରିଛି। ଆଉ ଏଇଟା ଛୋଟ ଛୋଟ ଜିନିଷ ନା ଫ୍ରେଣ୍ଡସ୍, କ'ଣ ହେଉଛି ଲୁହା ହେରିକା ବହିରେ ମାରିବାକୁ ଭଲ ଲାଗୁନି, ସେ ଲୁହା କ'ଣ କଣ୍ଟା କହୁଛେ, ଲୁହା କଣ୍ଟା, ତ ସେଥିପାଇଁ ଜାନେ ଛୋଟ ଛୋଟ ପିନ୍ ଅର୍ଡ଼ର, ଛୋଟ ଛୋଟ ହୁକ୍ସ ଯାହା ଅର୍ଡ଼ର କରିଛନ୍ତି। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ଗୋଟେ ଏ ଘରକୁ ମ୍ୟାଚିଂ କଲା ଭଳିଆ ଗୋଟେ ମଝିରେ ଡାଇନିଂ ଟେବୁଲ ଉପରେ ପକାଇବାକୁ ତ ଆଇରୁ ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ବି ଜାଣିନା ସେ କିଛି ଲଗେଇବା ପାଇଁ ବହିରେ ଏସବୁ ଅର୍ଡ଼ର କରିଛନ୍ତି, ହୁକ୍ସା ଅର୍ଡ଼ର କରିଛନ୍ତି। ଆଉ ଏଇଟା ୱାଇପରଟା ଛୋଟ ଗୋଟେ ବାଥରୁମ୍ ପାଇଁ ମୋତେ ଦରକାର ଥିଲା ଏ ବାଥରୁମ୍ରେ। ସେ ବାଥରୁମ୍ଟା ମାଷ୍ଟର ବେଡ଼ରୁମ୍ର ବାଥରୁମ୍ଟା ତ ବଡ଼ଟା, କିନ୍ତୁ ବଡ଼ଟା ଯେ ସେ ଗୋଟେ ବଡ଼ ୱାଇପର ଅଛି, ଏଇଟା ସାନଟା ହେଲି ଏ ବାଥରୁମ୍ରେ କାମ ଆସିଲି ଏଇଟା ମୁଁ କରିଛି। ଭାବିଲି ଆପଣମାନଙ୍କୁ ମଧ୍ୟ କାମରେ ଆସିବ। ଆଉ ଏଇଟା ନା ଫ୍ରେଣ୍ଡସ୍, ଏଇଟା ବା କିଚେନ୍ ଡେକର କରିବାକୁ ଏଇଟା ଆଉ ଏଇଟା ଅର୍ଡ଼ର କରିଛି। ଲସୁଣ ଆଉ କ'ଣ ଯେ ପିଆଜ ଆଉ ରସୁଣ ଦୁଇଟା ଅର୍ଡ଼ର କରିଛି। ଆଉ ଏଇଟା ଏମିତିଆ ଫ୍ରେଣ୍ଡସ୍ ଡାଇନିଂ ଟେବୁଲ୍ ଉପରେ ଡେକର କରିବାକୁ, ମାନେ ସର୍ଭିଂ ପ୍ଲେଟ୍ଟା ବେଲେ ଚଳେ, କ'ଣ ବି ସର୍ଭ କରିବା ପାଇଁ ବୋଲିକିରି ଲକଡ଼ିର ଅର୍ଡ଼ର କରିଥିଲି। ଆଉ ଗୋଟେ ନା ଫ୍ରେଣ୍ଡସ୍, ଇଏ ବାପରେ ଟେକି ହଉନି, ଏଇଟା ଲୁହାର କ'ଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ତାୱା ଅର୍ଡ଼ର କରିଛି ଆଇରନ୍ର। ଦେଖିଏ, ଆକ୍ଚୁଆଲି କେବେଠୁ କରିବାକୁ ଥିଲା ଦୋସାରା କରିବା ପାଇଁ, କିନ୍ତୁ ଜାନ ଏବେ କରିଦେଲେ। ଆଉ ଗୋଟେ ଏଇଟା କରିଥିଲି ଫ୍ରେଣ୍ଡ। ବାସ୍ ଏତିକି ସାମାନ, ଏତିକି ସାମାନ କେତେ 7-8 ହଜାର ଟଙ୍କାର ସାମାନ ଅର୍ଡ଼ର କରିଥିଲି। ତ ବହୁତ ମେହେଙ୍ଗା ଥାଉଛି ନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଯାହା ନାଇଲେ ଯାହା ସବୁ ରଖିଏ ପିଆଜ।
ତ ଫ୍ରେଣ୍ଡସ୍, ଏଠି ସବୁ ସାମାନ ମୁଁ ଓପେନ୍ କରିଦେଲି। ଆଉ ଯାହା ବି ଆସିବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ଯଦି ଆସିଥିବ ଅର୍ଡ଼ର। ଆଉ ଏସବୁ ଜିନିଷ ମୁଁ କେମିତି କେଉଁଠି ଡେକର କରିବି ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। ବାସ୍ ଇଏ ଥିଲା ଆଜିର ଗୋଟିଏ ଛୋଟିଆ ବ୍ଲଗ୍, କାହିଁକିନା ମୁଁ ଆଉ ତାପରେ ଏବେ ବ୍ଲଗ୍ କରିନଥିଲି, କିଛି ତ ପ୍ରୋବ୍ଲେମ୍ ହେଇଥିଲା ମୋ କ୍ୟାମେରାରେ, ତ ବନ୍ଦ କରିଦେଇଥିଲି। ଆଉ ଆଜିର ଯାହା ବି ଜିନିଷ ଆପଣଙ୍କୁ କିଣିବାକୁ ଅଛି ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦିଏ, ଆପଣମାନେ ସେଠୁ ଯାଇକରି କିଣିପାରିବେ। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.